ବିଧାୟକ ସୁଶାନ୍ତ ସିଂଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଘେରିଲା ଛାତ୍ର କଂଗ୍ରେସ। ସୁଶାନ୍ତଙ୍କ ନବଙ୍କ ସହ ଶତ୍ରୁତା ଥିବାରୁ ତଦନ୍ତ ପରିସରଭୁକ୍ତ ଦାବି କରିଛନ୍ତି। ସୁଶାନ୍ତ ସିଂଙ୍କ ଘର ଉପରକୁ ଟମାଟୋ ମାଡ଼ କରିଛନ୍ତି ଛାତ୍ର କଂଗ୍ରେସ। ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି।
ଏମାନେ ସରକାରଙ୍କ ଗୁଣ୍ଡା ସାଜିଛନ୍ତି, ପୋଷା ଗୁଣ୍ଡା ସାଜିଛନ୍ତି ଏମାନେ। ୟା ପଛରେ 5T Pandian, ସମସ୍ତ ଘଟଣା ପଛରେ ପାଣ୍ଡିଆନ ଅଛି। ଏମାନେ ତାଙ୍କ ଚେଲା ସବୁ ଗୁଣ୍ଡା। ଏମାନେ ଅଣ ଓଡ଼ିଆ ଅଫିସର ପାଣ୍ଡିଆନ, ଏମାନେ ଗୁଣ୍ଡା। କାହିଁକି ଏ ଘଟଣା ପଛରେ ମାଷ୍ଟର ମାଇଣ୍ଡ ପାଣ୍ଡିଆନ, ତା ନିର୍ଦ୍ଦେଶରେ ସବୁ ହେଇଛି। ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ଏଇ ଦେଖନ୍ତୁ କାହିଁକି ଯେଉଁଭଳି ଭାବରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଏଇମାନଙ୍କ ଭିତରୁ ପୋଲିସ ହତ୍ୟା କରୁଛି, କିନ୍ତୁ ଏମାନେ କଣ କରୁଛନ୍ତି? ଘଣ୍ଟା ଘୋଡ଼ାଉଛନ୍ତି। କାହା ନିର୍ଦ୍ଦେଶରେ 5T?
Target ନାହିଁ, ଯୋଉଟା ସତ୍ୟ। ସାଧା ଲୋକମାନଙ୍କ ସ୍ୱରକୁ ନେଇ ଛାତ୍ର କଂଗ୍ରେସ ଆଜି ପ୍ରତିବାଦ କରିଛି। ଆପଣ କୁହନ୍ତୁ, ବିଧାନସଭା ଭିତରେ ବିଧାୟକ ଦଳ ନେତା ବିଧାୟକମାନେ ପ୍ରଶ୍ନ କରିନାହାନ୍ତି କି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ବୋଲି? ସାଧା ଲୋକମାନେ ପ୍ରଶ୍ନ କରିନାହାନ୍ତି? କଣ ସରକାର ଜାଣିନଥିଲେ ନବ ଦାସଙ୍କ ମୃତ୍ୟୁ ପୂର୍ବ?